ଏଇ ଯୋଉ ଝିଅକୁ କାଲି ନେଲେ ଆଜ୍ଞା, ମୁଁ ନିଜେ ଦେଖିଛି, କହିଲା ବେଳକୁ କୋହ ଆସୁଛି। ତା ମୁହଁ ଲୁଚା ଯାଇନଥାଏ। ଯେତେବେଳେ ବର୍ନ ୱାର୍ଡରୁ ପୋଷ୍ଟମର୍ଟମକୁ ନେଲେ, ତା ମୁହଁ ଫୁଲି ଯାଇଥାଏ, ଜିଭ ବାହାରକୁ ବାହାରି ଯାଇଥାଏ। ଆଜ୍ଞା, ମୁଁ କେବେ ଦେଖିନି ଗୋଟେ ଝିଅକୁ 3 ଦିନ, ଯେତେବେଳେ ଡକ୍ଟର କହନ୍ତି 50ରୁ 60 ଭାଗ ଜଳିଗଲା ପରେ ମଣିଷ ବଞ୍ଚିବା ଅସମ୍ଭବ, 3 ଦିନ ତାକୁ ସେଇଠି ରଖିଲେ। ସେ ବଞ୍ଚିଥିଲା କି ମରିଥିଲା ସେଇଟା ବି ପ୍ରୁଭ୍ ହଉ। ଆଉ ସବୁଠୁ ବଡ଼ କଥା, ଏ ସରକାର ଶବ ଉପରେ ରାଜନୀତି କଲା। 3 ଦିନ ଶବ ଉପରେ ରାଜନୀତି କଲା, ଆମକୁ ଭିତରକୁ ଛାଡ଼ିବାକୁ ଦେଲାନି। ଆମେ ତା ପାଇଁ ନ୍ୟାୟ ଭିକ୍ଷା କରୁଛୁ। ଏବିଭିପିର ଆଇଡିଓଲୋଜିରେ ବଞ୍ଚୁଥିଲା ଝିଅ। ଏବିଭିପିର ଆଇଡିଓଲୋଜି ଏଇ ହଉଛି ଏବିଭିପି ବିଜେପିର ଆଇଡିଓଲୋଜି ଆଜ୍ଞା। ଏଇଟା ଆଇଡିଓଲୋଜି, ଏଇଟା ଆଇଡିଓଲୋଜି, ଏଇଟା ଛାତ୍ର ସମାଜ। ଗୋଟେ ଝିଅକୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ଦଉଛ। ମୁଁ କହିବି ତ ସେ ସୁଇସାଇଡ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି, ତାକୁ ମାରିବା ପଛରେ ମୋହନ ମାଝୀଙ୍କର ହାତ ଅଛି, ତାକୁ ମାରିବା ପଛରେ ପ୍ରତାପ ଷଡ଼ଙ୍ଗୀଙ୍କ ହାତ ଅଛି। ସେମାନେ କୁଆଡ଼େ ଗଲେ? ମଝିରେ ରାସ୍ତାରେ ଅଟକି ପ୍ରତାପ ଷଡ଼ଙ୍ଗୀ ଫୁଲମାଳ ଦଉଛନ୍ତି।